ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, ଏଟାକୁ ଆମେ ବି ମାନୁଛୁ। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସମ୍ମାନ ଦଉଛୁ, ସମ୍ବିଧାନକୁ ସମ୍ମାନ ଦଉଛୁ, ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଆମେ ସମ୍ମାନ ଦଉଛୁ, ପୋଲିସ ପ୍ରଶାସନକୁ ସମ୍ମାନ ଦଉଛୁ, ସରକାରକୁ ସମ୍ମାନ ଦଉଛୁ। ସମ୍ମାନରେ ଆମେ କେବେ ଅବହେଳା କରିନାହୁଁ କି ଅନୁଶାସନକୁ ଭଙ୍ଗ କରିନି ବିଜୁ ଜନତା ଦଳ। ଆମର ନିବେଦନ ଗୋଟିଏ, ଯାହା ବି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ ଆଇନ ସଙ୍ଗତ ହେବା କଥା। ଯଦି କଳାହାଣ୍ଡି ପୋଲିସ ଆସୁଛି ଭୁବନେଶ୍ୱର, ତାହେଲେ ଏମଏଲଏ କ୍ୱାର୍ଟରକୁ ଯଦି ପଶିବାକୁ ଚାହୁଁଛି, ଏମଏଲଏ କ୍ୱାର୍ଟରଟା ଏମଏଲଏଙ୍କ ନାଁରେ ଅଛି, ଏମଏଲଏଙ୍କ ନାଁରେ କୌଣସି କେସ୍ ହେଇନି। ଯାହାଙ୍କ ନାଁରେ କେସ୍ ହେଇଛି ତାଙ୍କର ଯଦି କୋଉଠି ଘର ଥାନ୍ତା, ତାଙ୍କ ନାଁରେ ଥାନ୍ତା, ସେଇଠି ପଶିଥାନ୍ତେ। ଏମଏଲଏଙ୍କ କ୍ୱାର୍ଟରକୁ ପଶିବା ପୂର୍ବରୁ ବାଚସ୍ପତିଙ୍କ ଠାରୁ କ୍ଲିୟରେନ୍ସ ନେଇଥାନ୍ତେ, ଏମିତିଆ କିଛି ଅଭିଯୋଗ ଅଛି ବୋଲି। ତା ସହିତ ଗୋଟେ ବରିଷ୍ଠ ଅଧିକାରୀ କିଏ ଗୋଟେ ଏଟାକୁ ପରିଚାଳନା କରିଥାନ୍ତା। କୌଣସି ପ୍ରକାର ଆଇନ ସଙ୍ଗତ କାର୍ଯ୍ୟ କରିବେନି, ତାକୁ ଆମେ ଉଲ୍ଲେଖ ବି କରିବୁନି। ବିଧାୟକଙ୍କର ଗୋଟେ ମର୍ଯ୍ୟାଦା ଅଛି, ପଦବୀର ଗାରିମା ଅଛି, ତାଙ୍କୁ କିଛିଟା ପ୍ରିଭିଲେଜ ଦିଆହେଇଛି। ପ୍ରିଭିଲେଜ କମିଟି କ'ଣ ପାଇଁ ଅଛି? ଏଇଥିପାଇଁ କି ବିଧାୟକଙ୍କ ନାଁରେ ଅନେକ ରାଜନୈତିକ ଷଡ଼ଯନ୍ତ୍ର ହୁଏ, ଅନେକ କଥା ହୁଏ, ଅନେକ ତାଙ୍କ ଆକ୍ଷେପ ଆସେ, ଆରୋପ ଆସେ, ପ୍ରତ୍ୟାରୋପ ଆସେ, କିନ୍ତୁ ତାକୁ କେମିତି ବିଧାୟକ ସୁରକ୍ଷିତ ରହିବ କୌଣସି ଗୋଟେ ଫଲ୍ସ ଏଲିଗେସନ, ସେଇଥିପାଇଁ ଏଇ ପ୍ରାବଧାନ ଅଛି, ପ୍ରିଭିଲେଜ ଅଛି। ସେ ପ୍ରିଭିଲେଜକୁ ବି ଉଲ୍ଲଂଘନ କରିଦେବ। ଆମର ମାଙ୍ଗ ହେଲା ଯୋଉଟା ଆଇନ ସଙ୍ଗତ ସେଇଟା କର, ଆଇନକୁ ଭଙ୍ଗ କରନି ସରକାରର ଅଛି ବୋଲି। ଏଇ ଯୋଉ ଆକ୍ରୋଶମୂଳକ କଥା ଯୋଉଟା ଏମାନେ କରିଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରିଛନ୍ତି, ବିଧାୟକଙ୍କର ତାଙ୍କ ବାସଭବନରେ କେହି ନଥିଲା ବେଳେ ତାଙ୍କର ଝିଅ ଏବଂ ମେଡ୍ ସର୍ଭେଣ୍ଟ ଥିଲାବେଳେ ପଶିଛନ୍ତି, ଏଇଟା ଆଇନ ସଙ୍ଗତ ନୁହଁ। ଯିଏ ବି ଦୋଷୀ ସେ ଅଧିକାରୀକୁ ଦଣ୍ଡିତ କରାଯାଉ, ଏଇଟା ହିଁ ଆମର ମାଙ୍ଗ। ଯାହା ବି ଅଛି, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କେବେ କରିନାହିଁ କି କରିବାକୁ ଚାହୁଁନାହିଁ। ରାଜନୀତି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟବସ୍ଥା, ଆମେ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛୁ। ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ ମୁଁ କାହାକୁ କରିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିବି କି ଯିଏ ବି ଦୋଷ କରୁଛି ସେ ଦଣ୍ଡିତ ହେବା କଥା, କିନ୍ତୁ ତାକୁ ଆଇନକୁ ଉଲ୍ଲଂଘନ କରିକି ନିଜର ବଳ ପ୍ରୟୋଗ କରିକି ପୋଲିସ ପ୍ରଶାସନକୁ ଗୁଣ୍ଡାଗର୍ଦି ଗୁଣ୍ଡା ହିସାବରେ ପଠେଇକି, ଏଇଟା ଆଇନ ସଙ୍ଗତ ନୁହଁ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।